ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏହି ପର୍ବ ମଧ୍ୟରୁ ଖୁଦୁରୁକୁଣୀ ଓଷା ଅନ୍ୟତମ। ଆଧୁନିକ ଦୁନିଆରେ ପୁରୁଣା ପରମ୍ପରା ସଂସ୍କୃତି ଲୋପ ପାଇ ବସୁଥିବା ବେଳେ ଏହି ପରମ୍ପରାକୁ ବଜାୟ ରଖିଛନ୍ତି ବିଧାରପୁର ଅଞ୍ଚଳବାସୀ। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକର ବିଧାରପୁରରେ ଏହାକୁ ଗଣପର୍ବ ଭାବେ ଧୁମଧାମରେ ପାଳନ କରାଯାଏ। ଚଳିତ ବର୍ଷ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ମଙ୍ଗଳା। ଆମ ଭାଲୁକୁଣି ଖାଇଲିଆ, ତୁମ ଭାଲୁକୁଣ୍ଡି ମୁହଁରେ ନିଆଁ। ଉତ୍କଳର ଉତ୍କର୍ଷତାକୁ ବହନ କରୁଥିବା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ପର୍ବ ଓଡ଼ିଶାର ଏକ ପାରମ୍ପରିକ ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣିମା ପରେ ପରେ ରବିବାରରେ ପାଳିତ ଏହି ଖୁଦୁରୁକୁଣୀ ଓଷା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ମଧ୍ୟ କିଛି ସ୍ଥାନରେ ପରିଚିତ। ସାଧାରଣତଃ କୁଆଁରୀ ଝିଅମାନେ ପାଳନ କରିଥାନ୍ତି ଏହି ଓଷା। ନୌ ବାଣିଜ୍ୟକୁ ମନେ ପକାଇ ସାତ ସାଧବ, ସାତ ବୋଇତ ଓ ସାତ ସାଧବାଣୀ ଝୋଟି ଚିତା ଖୁବ୍ ଆଦରଣୀୟ। ଭାଇ ଭଉଣୀଙ୍କ ସ୍ନେହପ୍ରେମର ପର୍ବ ହେଉଛି ଏହି ଖୁଦୁରୁକୁଣୀ ଓଷା। ଏହି ଖୁଦୁରୁକୁଣୀ ଓଷାରେ ଓଡ଼ିଶାର କୁନି କୁନି ଝିଅମାନଙ୍କ ଉତ୍ସାହ ଦେଖି ଆମ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ ଅନୁଭବ ହୁଏ। ଢେଙ୍କାନାଳ ଗଦିଆରୁ ରିପୋର୍ଟର ତାପସ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।